କହ।
ମୁଁ କହୁଛି, ତୁ ଶୁଣେ।
କହ।
ମୋ କଥା ଯଦି ମନ ପାଇଲା, ତୁ କା ପଟେ ହବୁ?
ମୁଁ ମାଇପିଲା ନ ପଟେ।
ଯାବେ ହଉ ଥରେ ପୁଅ, ଭିକ ମାଗିଲେ ଦିନ ସରିବନି। ମାଇକିନା କଥାରେ ପଡ଼ିକିରି କିନ୍ତୁ ଘର ଭାଙ୍ଗିଦେଲୁ। ବୋଲା 2ଟା ରୁମ୍ କରିଦବ ବୋଲି ଏକାଥରେ 13ଟା ଯା ରୁମ୍ କଲା। ଏବେ ବୋଲୁଛି 3 ଲକ୍ଷ ବାକି ହେଇଗଲି। ମୋ ସଙ୍ଗାତ ଏକା ମତେ ଭସେଇ ଦେଲା। ମୟୂର ପୁଅ ସିନା ଅବସ୍ଥା ହେଇକି। ଶୁଣେ ଭାଇଆ, ନାରୀମାନଙ୍କୁ କିପରି ବିଶ୍ୱାସ ନାହିଁ ଭାଇଆ।
ତୁ କହୁନୁ।
ଭାଇଆ, ଏଠିକି ଆ। ନାରୀମାନଙ୍କୁ କିପରି ବିଶ୍ୱାସ ନାହିଁ ମୁଁ କହିବି, ତୋ ମୁଥଡ଼ା ମୁହଁଟା ସମସ୍ତେ ଦେଖିବେ ହେଲା। ଭାଇଆ, ନାରୀମାନଙ୍କୁ କିପରି ବିଶ୍ୱାସ ନାହିଁ।
ଆଚ୍ଛା।
ବିଲଙ୍କା ଦେଶରେ ଥିଲା ସୁରେଖା ଅସୁରୀ, ବିପତ୍ତି ଦେଲା ହନୁକୁ କଥା ଦେଇ କରି। ତୁମ ପରି ନାରୀ ଅବିଶ୍ୱାସୀ ନାରୀ। ଶୁମ୍ଭ ନିଶୁମ୍ଭ ବୋଲିଣ ହେ ଦୁଇ ଭାଇ ଥିଲେ, ମୃଗୟା କରିବାକୁ ସେ
ବିପିନକୁ ଗଲେ।
କପଟରେ ଆସିଥିଲା ମାୟା ବେଶ ଧରି, ସଂହାରି ଦେଇଥିଲା ସେ ତିଳୋତ୍ତମା ନାରୀ। ଜାଣିଶୁ ବିଶ୍ୱାସ ନ ଯିବି, ସୁଭଦ୍ରା ଆଣିବା ଫଳ କଦାପି ନ ନେବି। ଭैया, ନାରୀମାନେ ଅବିଶ୍ୱାସୀ ନା ନାହିଁ? ନାଇଁ ଭैया। ସୁଭଦ୍ରା ରାଜି ହଉନାହାନ୍ତି ନାରୀମାନେ ଅବିଶ୍ୱାସୀ ନାହିଁ ବୋଲି। ଭैया, ଆହୁରି ପଦେ କହିବି।
ଓ। ଆଚ୍ଛା, ଆଉ କଣ?
ମାର୍ଗଶିର ମାସର ଗୁରୁବାର ହୋଇଛି।
ଏବେ ତ ଗଲା।
ହଁ, ମା ମହାଲକ୍ଷ୍ମୀ ଯାଇଛନ୍ତି ନଗର ପରିକ୍ରମା କରି
ଆଚ୍ଛା ଆଚ୍ଛା। ବୁଲିବା ପାଇଁ।
ବଡ଼ ଠାକୁର ବଳଭଦ୍ର ଦେଖିଦେଲେ ମହାଲକ୍ଷ୍ମୀ ଚଣ୍ଡାଳ ସାହିରୁ ଆସୁଛନ୍ତି।
ଆସୁଛନ୍ତି।
ଜଗନ୍ନାଥଙ୍କୁ କହିଲେ, ରେ ଜଗା, ଲକ୍ଷ୍ମୀଙ୍କୁ ଆଉ ଶ୍ରୀମନ୍ଦିରରେ ରଖିବା ନାହିଁ।
କାହିଁକି?
ସେ ଚଣ୍ଡାଳ ସାହି ଯାଇ ନ ଗାଧେ ସ୍ନାନ ନ କରି ଶ୍ରୀମନ୍ଦିରରେ ପ୍ରବେଶ କରିଦେଲେ।
ଆଚ୍ଛା।
ତେଣୁ ସେ ଚଣ୍ଡାଳୁଣୀ ହେଇଗଲେ। ଜଗନ୍ନାଥ ବଡ଼ ଠାକୁରଙ୍କର କଥାରେ, ବଡ଼ ଭାଇଙ୍କର କଥାରେ, ଜଗତର ନାଥ ଜଗନ୍ନାଥ
ହାତ କାଢ ଭାଇ। କୁଆଡ଼େ କୁଆଡ଼େ ହାତ ମାରୁଛୁ, ଆଣିକି ମୋର ମଇଳା କରିଦବ।
ଜଗନ୍ନାଥଙ୍କ କଥାରେ
ଆଚ୍ଛା।
ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଯିବାକୁ ବାଧ୍ୟ ହେଲେ।
ଆଚ୍ଛା ଆଚ୍ଛା।
ଶରୀରର ସର୍ବ ଅଳଙ୍କାର ଜଗନ୍ନାଥଙ୍କର ପାଦ ତଳେ ରଖିଦେଲେ।
ସବୁ ଯା କାଢିକି ତତେ ନାଇଁ, ହଁ, ଦେଇଦେଲେ।
ସେ ସମୟରେ ଜଗନ୍ନାଥଙ୍କୁ ଜଗତ ଠାକୁର ଅଭିଶାପ ଦେଉଛନ୍ତି।
ଆଚ୍ଛା, କଣ ବୋଲି ଦେଲେ?
12 ବର୍ଷ ଯାଏଁ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ତୁମ୍ଭଙ୍କୁ ହେ ଆଉ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ପ୍ରଭୁ କାଳିୟ ଗଞ୍ଜନ। ଚନ୍ଦ୍ର ସୂର୍ଯ୍ୟ ଯେତେ ଦିନ ହେବେ ଆତ ଜାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ବାୟା, ନାରୀମାନେ ଅବିଶ୍ୱାସୀ କି ନାହିଁ?
ଓ, ଠିକ।
ଏଥର ବିଶ୍ୱାସ ହେଲା।
ହେଲା।
ଠିକ କଣ କହୁଛୁ? ନାଇଁ, ତମ ପୁରୁଷ ମାନଙ୍କୁ ବିଶ୍ୱାସ ନାହିଁ ହେଲା।
କଣ
ତମ ପୁରୁଷ ଜାତିଟାକୁ ବିଶ୍ୱାସ ନାହିଁ।
ଏଇ ସୁଭଦ୍ରେ?
କଣ କହିଲୁ?
କଣ ହେଲା?
କଣ କହିଲୁ?
ଯୋଉଟା ଶୁଭିଲା।
ପୁରୁଷ ମାନଙ୍କୁ ବିଶ୍ୱାସ ନାହିଁ?
ବିଶ୍ୱାସ ନାହିଁ।
ଆଚ୍ଛା, କହିପାରୁ?
କହିପାରିବି।
ବାଇଆ, ତୁ ଏବେ କା ପକ୍ଷରେ?
ଓ, ମୁଁ ଏବେ ଅର୍ଜୁନ ପଟରେ।
ପାଟି କିଆଁ ଚେଞ୍ଜ କରୁଛୁ? ମାଛ ପିଟିଲା ପଡ଼ିଦେବି।
ବାୟା, ତୁ ଡରନା, ତୁ ଆଗ ରହ, ମୁଁ ତୋ ପଛରେ ଅଛି, ତୁ ଡରେ ନା।
ହଁ ହଁ,
ହଁ, ଏଇଟା ଘୁଞ୍ଚିବୁନୁ ହେଲା।
ହେଲା।
ଗଲା ଟେକି ଫୋପାଡ଼ି ଦେଇ।
ପୁରୁଷ ମାନଙ୍କୁ କେମିତି ବିଶ୍ୱାସ ନାହିଁ?
କୁହ।
ତୁ ମୋ ପଛରେ ଥା।
ହଁ, ତୁ ଡରନା ରେ, ତୁ ଡରନା, ମୁଁ ଅଛି, ପଛରେ ଅଛି।
ହଁ, ତୁ ଥା।
ହଉ, ଶୁଣେ ହେଲା। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି।
ହ୍ୟାଲୋ ହ୍ୟାଲୋ
ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି।
ହ୍ୟାଲୋ।
ସଦା ସେହି ପୁରୁଷ ଜାତି ଲୋଡ଼ୁଥାନ୍ତି ପର ପିରତି। ସଦା ସେହି ପୁରୁଷ ଜାତି ଲୋଡ଼ୁଥାନ୍ତି ପର ପିରତି। ମିଳିଲେ ରତି ପାଶେ ନ ଲଗାଇ ଦିଅନ୍ତି କାହାଙ୍କ କତି। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ମତି।
ଏଇ ସୁଭଦ୍ରେ, ତୁମକୁ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ହେଲା।
ଦମୟନ୍ତୀ। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି। ବନେ ଦେଖି ଚୁନା ଚଢ଼େଇ ଫାସ ଫିଙ୍ଗି ଲଙ୍ଗଳା ହୋଇ, ବନେ ଦେଖି ଚୁନା ଚଢ଼େଇ ଫାସ ଫିଙ୍ଗି ଲଙ୍ଗଳା ହୋଇ ଥିଲେ ଶୋଇ, ନଳ ରାଜା ନେଲେ ତାଙ୍କ ପଣତ କାଟି। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି।
ଏଇ ସୁଭଦ୍ରା,
କଣ
ତୁମେ ଆଣିଛ ଫଳ, ଅବିଶ୍ୱାସୀ ବୋଲି ଆଖ୍ୟା ଦେଲେ, ଲଜ୍ଜା ନାହିଁ ତୁମକୁ?
ଆରେ ପିନ୍ଧିଛୁ ପିନ୍ଧିଛୁ ଏତେ।
ଏତେ ଦମ୍ଭ! ଯାଅ, ଆଣିଥିବା ଫଳ ମତେ ଆବଶ୍ୟକ ନାହିଁ। ବାକ୍ୟ ମାନି ନାଟପା ମନ୍ଦିର ଛାଡ଼ି ଚାଲିଯାଅ।
ପଦ୍ମପତର ପାଣି ଟଳମଳ ଡାହୁକରା ପିଲା କିଆରେ, ପଦ୍ମପତର ପାଣି ଟଳମଳ ଡାହୁକରା ପିଲା କିଆରେ, ଆଜି ପରା ମୋର ହାଉଡ଼େ ପଡ଼ିଛୁ, ପାଣି କାଢିଦେବି ଠିଆରେ।
ଏଇ କୁଳକଣ୍ଟକେ
ଏଇଏ ବୋର୍ଡରେ ଗିଆ ପୁଅ, ବୋର୍ଡରେ ଗିଆ। ମାଇ ପିଲା ଦେଇକିରି କିଏ କହୁଛି ତୋର ପାଣି କାଢିଦବ? ତୁ କାଢି ପାରୁନୁ ତାର ପାଣି।
ବାୟା, ତୁ ପାଣି ବୋଲେ କଣ ବୁଝିଲୁ?
ଓ। ପିଇବା ପାଣି।
ଆରେ ମୂର୍ଖ, ପିଇବା ପାଣି ନୁହଁରେ।
ଆଉ?
ନାଚ କଲେ ଯୋଉ ଝାଳ ବାହାରୁଛି, ଯୋଉ ଫେନ୍ ଲଗା ହଉଛି ଶୁଖିବା ପାଇଁ।
ଓ, ତୋର ଝାଳ ନାଳ କାଢିଦବ।
ଏ ଲାଳ କାଢିଦବ। ଗୋଟେ ବୋଇଲେ ଗୋଟେ କହୁଛି। ନୀଳକ୍ଷଣୀ, କହ, ନାଟପା ମନ୍ଦିର ଛାଡ଼ିଯିବ କି ନାହିଁ?
ନିଲକ୍ଷଣ।
ନଦୀର ପାଳିଆ ମାଛ, ନଦୀର ପାଳିଆ ମାଛ, ଡେଇଁ ଡେଇଁ ତମେ ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
ଆଛ ଆଛ ଆଛ।
ବାୟା, କିଏ ଗୋଡ଼ ଚିପିବ?
ଓ। ଇଏ।
ମୁଁ।
ସେଟା ପୁଅ ପିଲା ନା ଝିଅ ପିଲା ପାଇଁ?
ଝିଅ ପିଲା।
ଝିଅ ପିଲାଟା ଗୋଡ଼ ଚିପିବ?
ହଁ।
କାର?
ତୋର।
ମୋର ଝିଅ ପିଲାଟା ଗୋଡ଼ ଚିପିବ?
ହଁ।
ମୁଁ ଗୋଟେ ପୁଅ ପିଲା, ସିଏ ଗୋଟେ ଝିଅ ପିଲା, ସିଏ ପୁଣି ମୋର ଗୋଡ଼ ଚିପିବ।
ହଁ। ଝିଅ ପିଲା। ହଁ।
ଆଚ୍ଛା ବାୟା, ଯଦି ଝିଅ ପିଲାଟା ମୋର ଗୋଡ଼ ଚିପିବ, ସିଏ ମୋର କିଏ କି?
ଓ। ହଁ। ସିଏ ତୋର ମାଇପ।
ଏ
ଆଉ ତୋତେ କହିଲା ଚିପି ଦେଲି, କାଇଁ ମତେ କହୁନି ଚିପି ଦେଲି?
ତୁ ପଚାରୁନୁ।
ଗୋଟେ ରସିକା ହେଇନି କି? ହଁ, ଯା।
ସେ ମୁହଁଟା କେମିତି ଦେଖୁନ, ମୁନିକା ଗଛରେ ସମ୍ବାଳୁଆ ଲାଗିଲା ଭଳିଆ ଦଉଛି ମୁହଁଟା। ନୀଲକ୍ଷଣୀ, କହ, ଯିବୁ ନା ନାହିଁ?
ଲକ୍ଷଣ।
ଠେକି ଉପରେ ଠେକି, ଠେକି ଉପରେ ଠେକି, ଯେତେ ଡରିଲେ ଡରିବିନି ମୁଁ, ଭାଲିଆ ଝୋଳରେ ଟୋକି।
ଏଇ ନୀଲକ୍ଷଣୀ, ଆରେ ଗଡ଼ି ଗଡ଼ି କରି ଆଜିରେ କାଟିବି ତୋର ମୁଣ୍ଡ,
ଏ ନିଲକ୍ଷଣ, ଆଉ କାଟନି,
ଟିକେ ଟିକେ କରି ଆଜିରେ କାଟିବି ତୋର ପିଣ୍ଡ।
ଆଉ କାଟନି,
ତତେ ଢିଙ୍କିରେ କୁଟି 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 ମୁହିଁ ତତେ ଶିଳରେ ବଟାଇବି।
ଆଉ ବାଟନି।
ଆଉ ବାଣ୍ଟେନି।
କଣ କରିବ?
ଆଉ ବାଣ୍ଟେନି।
ବାୟା ମଡେଇକିରି ବାଟେ ନା ଗୁଡା ସରିଯିବ। ଆଉ ଥରେ ଶାଳୁଆ ପୋଲରୁ ଯାଇକିରି ପଥର ଗୁଡା ପକେଇବାକୁ ପଡିବ। ଯାବେ ଲକ୍ଷ୍ମୀ।
ନିଲକ୍ଷଣ।
କହ, ଯିବ କି ନାହିଁ?
ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡ଼ି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। 5 ଦିନ ହେଲା ଖାଇନି, 5 ଦିନ ହେଲା ଖାଇନି, ସେ ଆମକୁ ମାଇପ କରିବ।
ଏଇ ନିଲକ୍ଷଣୀ।
ଏ ନିଲକ୍ଷଣ।
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ। ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ। ଆଣିଅଛୁ ଯେଉଁ ଫଳ ନାରୀବର, ଆଣିଅଛୁ ଯେଉଁ ଫଳ ନାରୀବର।
ନବଳ ମୋହର ମତି ମତେ ବଳନା ବଳନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ଆରେ ଯେଉଁ ଫଳ ଲାଗି ମଲା ଦଶ ଶିର ଅହଲ୍ୟାରେ ଇନ୍ଦ୍ର ରସି, ଯେଉଁ ଫଳ ଲାଗି ମଲା ଦଶ ଶିର
ଅହଲ୍ୟାରେ ଇନ୍ଦ୍ର ରସି।
ପାଞ୍ଚାଳି ନିମନ୍ତେ 10 ବରଷ, ପାଞ୍ଚାଳି ନିମନ୍ତେ 10 ବରଷ।
ସହଜ ବନବାସୀ ମତେ ବଳନା ବଳନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ଯେଉଁ ଫଳ ଲାଗି ମଲା ମହିଷାସୁର, ଉମା କନ୍ୟା ଲାଗି ମଲା ବାଣୀବୀର, ଯେଉଁ ଫଳ ଲାଗି ମଲା ମହିଷାସୁର,
ଉମା କନ୍ୟା ଲାଗି ମଲା ବାଣୀବୀର।
ସେଇ ଫଳ ଲାଗି ଋଷ୍ୟଶୃଙ୍ଗ ମୁନି, ସେଇ ଫଳ ଲାଗି ଋଷ୍ୟଶୃଙ୍ଗ ମୁନି।
ନବର ଗଲେ ବାହଜି ମତେ ବଳନା ବଳନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ରକ୍ଷା ଖୋଲି ତତେ କହ, ଯିବ ନା ନାହିଁ?
କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜରେ ମୁତିଲା ସେଣ ଧରି କେତେ ପାଇବି ମଲି ଢୋପଲ।
ବୋର୍ଡରେ ଗିଆ ପୁଅ, ବୋର୍ଡରେ ଗିଆ।
କିଏ ସେଜରେ ମୁତୁଛି?
ଏ ବାୟା ସେଜ ମୁତୁରା, ଏ ବାୟା ସେଜ ମୁତୁରା।
କଣ ବାଇଆ ସେଜ ମୁତୁରା?
ନାଇଁ, ଅର୍ଜୁନ ସେଜ ମୁତୁରା।
ଆଉ ସେମିତି କହୁନୁ, କହୁଛୁ ବାଇଆ ସେଜ ମୁତୁରା।
ହଠାତ୍ ସ୍ଲିପ୍ ହେଇଗଲା।
ଆରେ ବାୟା, ତୁ କେମିତି ମୁତୁଛୁ ରେ?
ନାଇଁ ରେ ବାୟା, ଅର୍ଜୁନ ସେଜ ମୁତୁରା।
ନାଇଁ ରେ, ବୋର୍ଡରେ ଗିଆ ପୁଅ, ବୋର୍ଡରେ ଗିଆ। ଏ ଦୁଟେ ଲୁଣ ସେଜରେ କେମିତି ମୁତୁଛୁ ରେ?
ବାୟା, କିଏ ମୁତୁଛି ରେ?
ଓ। ତୁ।
ମୁଁ?
ହଁ।
ହଉ, ମୁଁ ଯଦି ମୁତୁଛି ତତେ କିଏ କହିଲା?
ହେଇଠି ସେ ମା ପିଲାଟା କହୁଛି।
ବାୟା, ଆମର ବଡ ମାଇ ସାଙ୍ଗରେ ତାଙ୍କର ବଡ ସାଙ୍ଗସାଥି।
ଓ। ଆଚ୍ଛା।
ମୋ ମାଇ ମୋର ପିଲାବେଳର କଥା ଜାଣିଛି।
ଜାଣିଛି।
ପିଲା ସମୟର କଥା କହୁ କହୁ କିଛି କହିଦେଲା। ଏବେ କିଏ ମୁତୁଛି ରେ?
ଯେ ଗୋଟେ କାମ କରୁନୁ, ମୁତୁନୁ।
କଣ?
ଭାତ ଖାଇ ଯୋଉ ଶୋଉନୁ, ଭାତ ଖାଇ ଶୋଇଲା ବେଳକୁ ମୁଢି ପୁଞ୍ଜେ ପୁଞ୍ଜେ ଖାଉ, ମୁତୁନୁ।
ହଁ। ବାୟା, ରାତି ପାଇଲେ ଆମେ ନାଚ କରୁଛେ ନା ନାଇଁ?
ଓ। ହଁ।
30 ଦିନ ଯାକ ନାଚ କରୁଛେ।
ହଉଛି।
କରୁଛେ ନା ନାଇଁ?
ହଁ।
ତା ବାଦ ଆମେ ସିଦ୍ଧାର୍ଥ ଭକ୍ତିର ସୁଟିଂ ଚାଲିଛି, ଯାଉଛେ ନା ନାଇଁ?
ଇଆଡ଼େ ନହେଲେ ସିଆଡ଼େ, ସିଆଡ଼େ ନହେଲେ ଇଆଡ଼େ, ଚାଲିଛି ତ ଆଉ।
ଯଦି ଆମେ ମୁଢି ଖାଇବା, କଳାକାର ଲୋକ, ଗଳା ରତ୍ନ ଗାୟକ, ଗଳା ଯଦି ନଥିବ ଗାଇଲେ ଶୁଣିବ କିଏ?
ହଁ। ଗାୟକ।
ସୁନ୍ଦର ଲାଗିବନି?
ଭଲ ଲାଗିବନି।
ଲାଗିବ?
ନା।
ହେଲେ ଯଦି ମୁଢି ଖାଇବା କଫ ହବ ନା ନାଇଁ?
ହେଇଯିବ।
ଆଉ ଗାଇପାରିବା?
ନା।
ଲୋକ କଣ ବୋଲି କହିବେ?
ମିଶ୍ର ଆଜ୍ଞା ପାଟିରେ ଅର୍ଜୁନ ଆଣିଥିଲେ ଯେ ଜଡ଼ାଟା ଖାଲି ଗଁ ଗଁ ହଉଛି ବୋଲି କହିଲେ।
ଆଉ ଗୋଟେ କାମ କରୁନୁ, ମାତ୍ର 5 ଟଙ୍କା ଖର୍ଚ୍ଚ ହବ।
କଣ ବାୟା, ତୁ ଓଷ କହୁଛୁ କି ତୁ ଏଥର ଡାକ୍ତର କାମ ହେଲେ ଜାଣିଲୁଣୁ?
ଓ ହଁ, କେବେଠୁ ନା।
ଆରେ ବାପା, ଆରେ ବାୟା, ତୁ କେବେ ଏଥର କବିରାଜ କାମ ହେଲେ ଜାଣିଲୁଣୁ?
ଓ କେବେଠୁ ନା,
ତୁ କାଇଁ ମତେ ତ ଏ କଥା କହିନୁ? ହଇରେ ବାୟା, ହଉ ଛାଡ଼ ସେ କଥା। ତୁ ଯଦି ଔଷଧ ଦଉଛୁ ମାତ୍ର 5 ଟଙ୍କାରେ, ବାୟା କେତେବେଳେ ହେଲେ ତ ସୁଯୋଗ ମିଳୁନି।
ମାତ୍ର 5 ଟଙ୍କା। ଓ ହଁ,
ଆଜି ଜିଲିବା ଗାଁ ସାରା ଲୋକଙ୍କୁ ଟିକେ ମୁଁ କହିଦଉଛି ଖାଲି।
କହିଦେ,
ଆଜ୍ଞା ସମସ୍ତେ ମନେ ରଖ, ଯାହା ଘରେ ପିଲା ଲୋକ ରାତି
ଖାଲି ପିଲା ନାହିଁ, ବୁଢା ବୁଢୀ ଭେଣ୍ଡା ଭେଣ୍ଡି ପିଲା ପିଲି
ଆଉ ଭେଣ୍ଡି କଣ ବେ, ଭେଣ୍ଡା ଭେଣ୍ଡି ଏଇଆ ଶିଖୁଛୁ ଭାଷା ବୋଲେ ସମସ୍ତେ କିରେ, ପିଲାରୁ ବୁଢା ପର୍ଯ୍ୟନ୍ତ ଯାହା ଘରେ ରାତିରେ ସେଜରେ ମୁତୁଥିବ ଆମ ବାୟା, ଇଏ ତୋ ନାଁଟା କଣ?
ସମସ୍ତେ।
ତୁ ଡାକ୍ତର ହେଇଛୁ, ତୋ ନାଁ କଣ?
ହପ ହପିଆ
ହଁ ହଁ ହଁ, ହପ ହପିଆ କଣ? ହପ ହପିଆ।
ଦଳେଇ,
ଶୁଣନ୍ତୁ, ଆମର ଯାହା ଘରେ ପିଲାରୁ ବୁଢା ପର୍ଯ୍ୟନ୍ତ ସେଜରେ ମୁତୁଥିବ, ଆମର କବିରାଜ ଡାକ୍ତର ଆସିଛନ୍ତି ଶ୍ରୀ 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 108 ଶ୍ରୀ ହପ ହପିଆ ଦଳେଇ।
ହପ ହପିଆ। ହଁ,
ସିଏ ବର୍ତ୍ତମାନ ଆପଣଙ୍କର ଜିଲିବା ଗ୍ରାମରେ ପିଲାମାନଙ୍କର ମୁତ ବନ୍ଦ ହେବା ପାଇଁ ଗୋଟେ ଔଷଧ କହିବେ। ଆପଣମାନେ ସମସ୍ତେ ନୀରବରେ ଶ୍ରବଣ କରନ୍ତୁ। ବାୟା,
ଯିଏ ମୁତୁଛୁ ବୋଲି କହୁନୁ।
ଯିଏ ମୁତୁଛି ମୁତୁ, ଆବାଳ ବୃଦ୍ଧ ବନିତା, ପିଲାରୁ ବୁଢା ପର୍ଯ୍ୟନ୍ତ ହେଲା।
ହଁ ହଁ, ସମସ୍ତେ। ହଁ ଓ ହଁ, ଆଉ ଓ
ବାୟା, ତୋ ନାଁ କେମିତି ହିଟ୍ ହଉଛି, ଡାକ୍ତର ଲୋକ ପରା। ହେଲେ ବାୟା, ହେଲେ ଯଦି ତୁ ଡାକ୍ତର ହେଇଛୁ 5 ଟଙ୍କାରେ ଭଲ ହେଇଯିବ, ଖୁସିରେ ଆଉ 10 ଟଙ୍କା ମୁଁ ଦେବି,
ହଁ, ମାତ୍ର 5 ଟଙ୍କା। ସତ କହୁଛୁ ଦଉ?
ସତ କହୁଛି ଦେବି।
ହଉ।
ହେଲେ ବାୟା, ହେଲେ ସେ ଔଷଧଟା 5 ଟଙ୍କା ଧରିକିରି ଯିବି।
ଓ ହଁ, ଦୋକାନକୁ।
କୋଉଠିକି ଯିବି 5 ଟଙ୍କା ଧରିକି? ଔଷଧ ଦୋକାନକୁ।
ଔଷଧ ଦୋକାନକୁ ନାହିଁ, ଯୋଉ ଦୋକାନକୁ ଯାଉଛୁ ଯା।
ଆଉ ବୋଲେ ଆମର ଏ ପଡ଼ିଶା ଦୋକାନକୁ ମଧ୍ୟ।
ହଁ, ଏ ଦୋକାନରେ ନତ ମିଳିବ, ଯୋଉ ଦୋକାନକୁ ଯୋଉ ମିଳିବ।
ଶୁଣିଲେ ଆଜ୍ଞା, ବାୟାର ଔଷଧ ସବୁ ଦୋକାନରେ ମିଳୁଛି 5 ଟଙ୍କାରେ।
ମାତ୍ର 5 ଟଙ୍କା ଖର୍ଚ୍ଚ ହବ।
ହେଲେ ବାୟା, ସେ 5 ଟଙ୍କା ଧରିକି ଦୋକାନକୁ ଯିବି, ଯାଇକି ତାକୁ କଣ ବୋଲି କହିବି
ଓ ହଁ, ସେ 5 ଟଙ୍କାଟା ଦୋକାନ ବାଲାକୁ ଦେଇଦଉ।
ଜାଣିବାର ଅଛି ନା, ନହେଲେ ମୁଁ ଯୋଉ ଦୋକାନ ଯାଇ ମାଗି କଣ ବୋଲି ମାଗିଦେବି?
ସେ 5 ଟଙ୍କାଟା ଦୋକାନ ବାଲାକୁ ଦେଇଦଉ।
ଦେଇଦେବି।
ହଁ, କୋଉ ଗୋଟେ ଫେବିକୋଇ ଗୋଟେ ଦିଅ।
ହଁ, 5 ଟଙ୍କିଆ ଫେବିକୁଇକଟେ ମାଗିବି, 5 ଟଙ୍କିଆ ଫେବିକୁଇଟା ଆଣିବି, ସେଇଟାକୁ ଗରମ ପାଣିରେ ଖାଇଦେବି।
ହଁ, ଖାଉନୁ ଖାଉନୁ, ଖାଇଲେ ମଜୁ, ଖାଇଲେ ମଜୁ।
ଆଉ କଣ କରିବି? ହେଲେ ଆଉ କଣ କରିବି?
5 ଟଙ୍କା ଦେଇକି ସେ ଦୋକାନ ବାଲାକୁ କୋଉ ଗୋଟେ ଫେବିକୋଇଟେ ଦିଅ।
ହଁ ହଁ,
ଫେବିକୋଇଟା ଧରି ପଳେଇ ଆସିବୁ।
ଧରିକି ପଳେଇ ଆଇବି।
ଭାତ ଖାଇ ଯେତେବେଳେ ଶୋଇବାକୁ ଯାଉନୁ।
ଡାକ୍ତର ବାବୁ ଶ୍ରୀ ହପ ହପିଆ ଦଳେଇ ମହାଶୟ, ଇଏ ସେ ଫେବିକୁଇଟା ଟିକେ ରଖିଛନ୍ତି ସାମ୍ପୁଲଟା ଦିଅନ୍ତୁ, ମୁଁ ଜାଣିପାରିବି, ନହେଲେ ଅସୁବିଧା ହଉଥିଲେ।
ହଁ, ଅଛି ଅଛି
ଔଷଧଟା ଦେଖି ଦେଇଥିଲେ ଗଲା, ଚିହ୍ନି ଦେଇଥାଅ ସମସ୍ତେ, ଜିଲିବା ଲୋକ ସମସ୍ତେ।
ଅଛି, ଏବେ ମଧ୍ୟ ଅଛି।
ନାଇଁ ସାମ୍ପୁଲ ଧରିକି ନ, ଡାକ୍ତର ଲୋକ ପରା। ହେଲେ 5 ଟଙ୍କା ଦେଇକିରି ଏଇଟାକୁ କହିବି ଏମିତିଟା ଦବ ସିଏ।
ହଁ,
ହେଲେ ଏଇଟାକୁ ଧରିକି ଆଇଲି, ତାପରେ କଣ କରିବି?
ଆସିବୁ।
ଖାଇ ପକେଇବି,
ଭାତ ଖାଇକି ଯେତେବେଳେ ଶୋଇବାକୁ ଯିବୁ, ହଁ,
ଶୋଇବି। ହେଲେ କେମିତି ଶୋଇବି ଆଜ୍ଞା, ମୁଁ ତ ଜାଣିପାରିବିନି। ଗୋଟେ ପରୀକ୍ଷା ଗୋଟେ।
ଚିତେଇକି ସବୁ ନହେଲେ ଗୋଟେ ପିଲାଟା ଡାକୁନୁ, ଛୁଆ
ହଁ ହଁ, ଡାକିଦବା ଗୋଟେ ପିଲା, କାଇଁ ବାପା ଟିକେ। ଆରେ ଆରେ କିଛି କରିବନି ଆଉ ନୁହେଁ, ଡର ନା, ମୁଁ ଅଛି, ସେ କଣ କରିବି ତୋ ଭାଇ? ଆଉ ହେଲେ ଖାଇକିରି ଶୋଇବି।
ହଁ, ଚିତି କରିକି ତାକୁ ଶୁଆଉନୁ।
କେମିତି ଶୋଇବି? ବାପା ଶୋ ଟିକେ, କିଛି କରିବନି, ମୁଁ ଅଛି, ତୁ ଡର ନା ରେ। ଆରେ
ଶୋ ଶୋ, ମୁତଉନୁ, ଆଉ କେବେ ମୁତଉନୁ।
କଣ କରିବ କି ସେଟା? ଶୋ, ଡର ନା। ନାଇଁ ସେଇଟା ସେ କିଛି କରିପାରିବନି। ସୋରେ ସୋରେ, ଆରେ ଗୋଟେ ଥର ଔଷଧଟା ପରୀକ୍ଷା ପାଉନି ରେ। ତାପରେ କଣ କରିବି?
ଯୋଉ ମୁତିଆ ରାସ୍ତାଟା ନାହିଁ, ମୁତିଆ ରାସ୍ତାଟା, ମୁତିଆ ରାସ୍ତାଟା ନାହିଁ ଏ।
କଣଟା? ହଁ, ମୁତିଆ ରାସ୍ତାଟା।
ହଁ, ତାହିଁରେ 2 ଡ୍ରପ ଛାଡ଼ିଦବୁ, ମାରେ ନା ଆଉ କେବେ ମୁତଉନୁ ରେ।
ହଁ ହଁ। ହେଲେ ବାୟା, ଏ ଡାକ୍ତର ସିଏ ହପ ହପିଆ ଦଳେଇ ବାବୁ, ଆପଣ ଔଷଧ କେତେ ଲୋକ ଦେଲେଣି, ଭଲ ହେଲେ?
ଓ ହଁ ହଁ, 4 ଜଣଙ୍କୁ ଦେଇଛି। ଯାହାକୁ ଯାହାକୁ ଦେଇଛି ସବୁ ବିଶାଖାପାଟଣା ଯାଇଛନ୍ତି।
ବିଶାଖାପାଟଣା ପଳେଇଲେ।
ଆଉ।
ଦୂତମ।